ଜିଲ୍ଲୀପ ଦାସଙ୍କ ନେତୃତ୍ୱରେ ଭୁବନେଶ୍ଵରଠାରେ ରାଜ୍ୟସ୍ତରୀୟ ସାଂଗଠନିକ ବୈଠକ। ଶନିବାର ସନ୍ଧ୍ୟା 5 ଘଣ୍ଟା ସମୟରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନସ୍ଥିତ ବୁଲାନ ଭାଇ ସେବା ଭବନଠାରେ କେଶରୀୟା ହିନ୍ଦୁ ବାହିନୀ ଓଡ଼ିଶା ସଂଗଠନର ରାଜ୍ୟ ସାଂଗଠନିକ ବୈଠକ ପ୍ରତିଷ୍ଠାତା ଶ୍ରୀ ଦିଲ୍ଲୀପ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ କମିଟିକୁ ପୁନଃ ଗଠନ କରାଯିବା ସହ ସଂଗଠନର ଆଗାମୀ ଦିନର କାର୍ଯ୍ୟପନ୍ଥା ଉପରେ ଆଲୋଚନା କରାଗଲା। ଏକ ସୁସ୍ଥ ସମାଜ ଗଠନ ଦିଗରେ ଗୁରୁତ୍ୱ, ଗରିବ, ଦଳିତ, ଅସହାୟଙ୍କ ସେବାରେ ସଦା ସର୍ବଦା ସହଯୋଗର ହାତ ରହିବ। ଉତ୍ତମ ସ୍ୱାସ୍ଥ୍ୟ ସେବା, ଶିକ୍ଷାର ବିକାଶ, ସୁଶାସନ, ନାରୀ ସୁରକ୍ଷା, ଜଙ୍ଗଲ ସୁରକ୍ଷା ଏହି କ୍ଷେତ୍ରରେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା, ମାନବ ସେବା ହିଁ ମାଧବ ସେବା, ଏହା ପ୍ରତି ଗୁରୁତ୍ୱ ଦେବା, ଅସହାୟଙ୍କୁ ସହଯୋଗର ହାତ ବଢ଼ାଇବା, ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାଇବା, ଆଗାମୀ ଦିନରେ ସଂଗଠନ ଦୃଢ଼ତାର ସହ ଅନୁପ୍ରବେଶକାରୀଙ୍କୁ ରୋକିବା, ଧର୍ମାନ୍ତରୀକରଣକୁ ରୋକିବା ଏବଂ ଗୋ ସୁରକ୍ଷା ପାଇଁ ଜୋରଦାର ଲଢ଼େଇ କରିବା ପାଇଁ ସ୍ଥିର କରାଗଲା। ତତ୍ ସହିତ ସନାତନ ପ୍ରଚାର ପ୍ରସାର ପାଇଁ ରାଜ୍ୟର ପ୍ରତ୍ୟେକ ଗ୍ରାମକୁ ଗ୍ରାମ ବୁଲିବା ପାଇଁ ସ୍ଥିରୀକୃତ କରାଗଲା। ମୟୂରଭଞ୍ଜ ବାରିପଦାରୁ ଗୌରବ ଦାସଗିରିଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।